ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ପରିବେଶ କମିଟିର ସବ୍ କମିଟି 2ର ବୈଠକ। ବିଧାୟକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ପୁରୀ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡିଜିପି ସୁନୀଲ ବଂଶଲ କଲେ ସମୀକ୍ଷା। ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ, ସ୍ୱତନ୍ତ୍ର ଭାବେ ରହିବେ ତଟରକ୍ଷୀ ବାହିନୀ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ପରିବେଶ କମିଟିର ସବ୍ କମିଟି 2ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କମିଟିର ଅଧ୍ୟକ୍ଷତା କରିଥିଲେ ବିଧାୟକ ତଥା କମିଟି ଅଧ୍ୟକ୍ଷ ମୋହନ ଚରଣ ମାଝୀ। ଏଥିରେ ପରିବେଶ ସଂକ୍ରାନ୍ତୀୟ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଛି ବୋଲି ଅଧ୍ୟକ୍ଷ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ବୈଠକରେ କମିଟି ସଦସ୍ୟ, ବିଧାୟକମାନଙ୍କ ସହ ବିଭାଗୀୟ ପଦାଧିକାରୀମାନେ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକାରର ପରିବେଶ ଦୂଷିତ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ହେଉଛି ଏବଂ ଆପଣଙ୍କର ଏୟାର ପଲ୍ୟୁସନ୍ ହେଉଛି। ଏ ଦୃଷ୍ଟିକୋଣରୁ ଯେହେତୁ ଆମ ଏ କମିଟି ସେକେଣ୍ଡର ୱାଟର ପଲ୍ୟୁସନ୍ ଉପରେ ଗୁରୁତ୍ୱ ଦିଆଯାଇଛି, ଆମକୁ ସବଜେକ୍ଟ ବି ଦିଆଯାଇଛି। ଏଥିରେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଆସିଲା ପରେ ଆମେ ତାଙ୍କୁ ଡିଟେଲ୍ ରିପୋର୍ଟ ମାଗିଛୁ। ଆସନ୍ତା ବୈଠକରେ ଡିଟେଲ୍ ରିପୋର୍ଟ ଉପରେ ସାରା ଓଡ଼ିଶାର ସମସ୍ତ ଇଣ୍ଡଷ୍ଟ୍ରି ଏବଂ ରାଇସ୍ ମିଲ୍ ଉପରେ ଯାହା ରିପୋର୍ଟ ଆସିବ ତା ଉପରେ ଅଧିକ ଆଲୋଚନା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ସରଜମିନ ତଦନ୍ତ କରିବା ପାଇଁ ଫିଲ୍ଡ ଭିଜିଟ୍କୁ ଯିବ। ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ଯେଉଁଠି ଆମର ରାଇସ୍ ମିଲ୍ ଅଛି ଏବଂ ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ଅଛି, ସେ ଜାଗାରେ ମଧ୍ୟ ଯେଉଁଠି ୱାଟର ପଲ୍ୟୁସନ୍ ହେଉଛି ସେ ଜାଗାକୁ ଗସ୍ତ କରିକି ତାର ସରଜମିନ ତଦନ୍ତ କରିକି ରିପୋର୍ଟ ବନେଇକି ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଆଉଥରେ ଆମେ ଆମର ହାଉସ୍ କମିଟିର ମୁଖ୍ୟ ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ସ୍ପିକର ମହାଶୟ, ତାଙ୍କ ଉପରେ କମିଟି ରିପୋର୍ଟ ବନେଇକି ଦେବ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ସୁରକ୍ଷା ଦୃଷ୍ଟିରୁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ tactical unit, bomb disposal squad ସହ ତଟ ସୁରକ୍ଷା ବାହିନୀ ମଧ୍ୟ ସ୍ୱତନ୍ତ୍ର ଭାବେ ନିୟୋଜିତ ହେବେ। ସେପଟେ ପୁରୀ ସହରକୁ 3 ସ୍ତରରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। 3ଟି ପର୍ଯ୍ୟାୟରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭା ଯାତ୍ରା ଓ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା, ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏନେଇ ଡିଜିଟାଲ ରୁଟ୍ ପ୍ଲାନ୍ ମଧ୍ୟ ହୋଇଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ବେଳେ ସେମାନଙ୍କ ଆଗମନକୁ ଦୃଷ୍ଟିରେ ରଖି 8ଟି ପାର୍କିଂ ସ୍ଥଳ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ଆଡ଼ୁ ପୁରୀ ଆସୁଥିବା ଲୋକ ମାଳତୀ ପାଟପୁର ଓ ତାଳବଣିଆ, ସେପଟେ ବ୍ରହ୍ମଗିରି ପଟୁ ଆସୁଥିବା ଲୋକ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ ଅଶୋକ ଏବଂ ଯାତ୍ରୀ କାରରେ ପାର୍କିଂ କରିପାରିବେ। ଏନେଇ ସୂଚନା ପ୍ରଦାନ କରିଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ।
ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋର ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, ଯେଉଁ ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG MLO ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମ ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାକୁ ବାଛିକରି ଯେଉଁ ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି। और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ। ଆମର ଯେଉଁ ପୁରୀ ଟେମ୍ପଲ୍ ଅଛି, ସେ ଯେଉଁ ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ୍ଲାସ୍ ଏରେ କ୍ୟାଟେଗୋରାଇଜ୍ ଅଛି। ତାଙ୍କୁ ସବୁବେଳେ ଥ୍ରେଟ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏ ବିଷୟରେ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ଅନୁଯାୟୀ ଯେଉଁ ଟେରରିଷ୍ଟ ଥ୍ରେଟ୍ ଟେମ୍ପଲକୁ ରହିଛି, ତାଙ୍କୁ ଆମେ ମଧ୍ୟ ବ୍ୟବସ୍ଥା ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଟୁ ଏନସିଓର କି ଯେଉଁ ଲୋକମାନେ ରଥ ପାଖରେ ଯାଉଛନ୍ତି କିମ୍ବା ଟେମ୍ପଲ ଭିସିନିଟିରେ ଯାଉଛନ୍ତି, ସେମାନଙ୍କ ଆଣ୍ଟି ସାବୋଟାଜ ଚେକ୍ କିମ୍ବା ତାର ଯେଉଁ ମେଟାଲ ଡିଟେକ୍ଟର ଚେକ୍ ଅଛି ସେଟା କେମିତି କରିବା, ଯେହେତୁ ଆମେ କେହି ଯଦି ଆଟେମ୍ପ୍ଟ ହେଉଛି କି କ'ଣ କିଛି ହେଉଛି, ତାଙ୍କୁ ଆମେ ଠିକ୍ ଭାବରେ ବିଫଳ କରିପାରିବୁ। ଲକ୍ଷ ଲକ୍ଷ ଲୋକମାନେ ଗାଡ଼ି ଧରିକରି, ଟୁ ହ୍ୱିଲର ଧରିକରି ସେମାନେ ଆସିବେ। ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଟ୍ରାଫିକ୍ ଯେଉଁ ନିୟମ ଅଛି ତାଙ୍କୁ ପାଳନ କରନ୍ତୁ।
ଆମର ଅଲଗା ଅଲଗା ମୋବିଲିଟି ପ୍ଲାନ୍ କରାହେଇଛି। ପ୍ରଥମ ମୋବିଲିଟି ପ୍ଲାନ୍ ହେଲା ଷ୍ଟାର୍ଟିଂ ଫ୍ରମ୍ ନବଯୌବନ ଦର୍ଶନ, ଉଭା ଦର୍ଶନ ଏବଂ ରଥଯାତ୍ରା ଦିନ। ସେକେଣ୍ଡ ମୋବିଲିଟି ପ୍ଲାନ୍ କରାହେଇଛି ସନ୍ଧ୍ୟା ଦର୍ଶନ ଏବଂ ବାହୁଡ଼ା ଯାତ୍ରା ପାଇଁ। ଥର୍ଡ ମୋବିଲିଟି ପ୍ଲାନ୍ କରାହେଇଛି ଆମର ସୁନାବେଶ ଦିନ ପାଇଁ। ତାପରେ ଯେଉଁ ଇଣ୍ଟରଭିନିଂ ପିରିୟଡ଼ ଅଛି, ତାହାର ପାଇଁ ବି ମୋବିଲିଟି ପ୍ଲାନ୍ କରାହେଇଛି। ଆଣ୍ଡ ଫିଫ୍ଥ ମୋବିଲିଟି ପ୍ଲାନ୍ କରାହେଇଛି ଗୋଟେ କଣ୍ଟିଜେନ୍ସି ମୋବିଲିଟି ପ୍ଲାନ୍। ଆମର ଇଏ ଟୋଟାଲ ହାଇୱେ ଉପରେ ବଡ଼ କ୍ରେନ୍ର ଡିପ୍ଲୟମେଣ୍ଟ କରାହେଇଛି, ଆମ୍ବୁଲାନ୍ସର ଡିପ୍ଲୟମେଣ୍ଟ କରାହେଇଛି। ଇନସାଇଡ୍ ଟାଉନରେ ବି ଦୁଇ ତିନି ଜାଗାରେ ସ୍ମଲ୍ କ୍ରେନ୍ସର ଡିପ୍ଲୟମେଣ୍ଟ କରାହେଇଛି। ଏବଂ ଏଇସବୁ ପ୍ରକାରରେ ଯଦି କିଛି ଅଘଟଣ ହୁଏ, ତାହା ପାଇଁ ଆମେ ବିଭିନ୍ନ ଜାଗାରେ ଟ୍ରାଫିକ୍ ଏଡ୍ ପୋଷ୍ଟ ବି କରିଛୁ। ତ crane, ambulance and traffic aid poster ପର୍ଯ୍ୟାପ୍ତ ମାତ୍ରାରେ। ବଡ଼ଦାଣ୍ଡ ଉପରେ ଯେଉଁ ଆମ୍ବୁଲାନ୍ସ କରିଡୋର କରାହେଇଛି, ତାହାର ଦାୟିତ୍ୱରେ ଯେ କ୍ରାଉଡ୍ କଣ୍ଟ୍ରୋଲରେ ଆଇଜି ବ୍ରହ୍ମପୁର ଅଛନ୍ତି, ସେ ଅଛନ୍ତି। ଆମର ଟ୍ରାଫିକ୍ର ସବୁ ଡିପ୍ଲୟମେଣ୍ଟ ବଡ଼ଦାଣ୍ଡର ଦୁଇ ପଟେ ଏବଂ ଆଉଟସାଇଡ୍ ପୁରୀ ଟାଉନରେ। ଆମର ସମସ୍ତର ଚେଷ୍ଟା ରହିବ କି ସବୁ ଲୋକ ଯେତିକି ଭକ୍ତମାନେ ଆସିବେ, କେମିତି ସ୍ମୁଥଲି ଆସିବେ, ସ୍ମୁଥଲି ମହାପ୍ରଭୁର ଦର୍ଶନ ପାଇବେ, ମହାପ୍ରଭୁର ରଥ ଟାଣିବେ ଏବଂ ସମସ୍ତ ଜଗନ୍ନାଥ ମହାପ୍ରଭୁର ଆଶୀର୍ବାଦ ନେଇକି ଯିବେ।
ପୁରୀରେ ଭକ୍ତମାନଙ୍କର ବହୁ ଜନସମାଗମ ହେବାର ଆମେ ଆଶଙ୍କା ପୂର୍ବ ଅନୁମାନ କରିଛୁ। ତେଣୁ ସେସବୁକୁ ଆଖିରେ ରଖିକି 180 ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଏସ୍ଓଜି ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଏନସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି। ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ସମସ୍ତ ପୁଲିସ ବାହିନୀକୁ କହିଛନ୍ତି ଯେ ଏହି ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହୋଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ ଏବଂ ଓଡ଼ିଶା ବାହାରେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଧାମ ବିଷୟରେ ଭଲ କଥା ଯଦି କହିବ, ସେଇଟା ଏନସିଓର କରିବା ପାଇଁ ସମସ୍ତ ପୁଲିସ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କର ଏଇ ଯେଉଁ ଉପଦେଶ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ପୁରୀ ରଥଯାତ୍ରାଟା ଯେମିତି ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଅନୁଭୂତି ରହିବ, ସମସ୍ତ ପୁଲିସ ବାହିନୀ ଆମେ ସେଇଟା ନିଶ୍ଚିତ ଭାବରେ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।